ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଭୋଟରଙ୍କ ମଧ୍ୟରେ ଉତ୍ସାହ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗୀୟ ଅଞ୍ଚଳର ଭୋଟରମାନଙ୍କୁ ନେଇ ରାଜନୀତି ସରଗରମ ହୋଇଛି। ଏହି ଭୋଟରମାନେ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗ ଭାଷାଭାଷୀ ଅଞ୍ଚଳରେ। ଇଏ ହେଉଛି ସେହି ସ୍ଥାନ ଯାହାକୁ ନେଇ ସମସ୍ତ ଦଳୀୟ ପ୍ରାର୍ଥୀ ଏହି ବଙ୍ଗଭାଷୀଭାଷୀ ଅଞ୍ଚଳକୁ ନିଜର ଭୋଟ ବ୍ୟାଙ୍କ ବୋଲି ମାନିଥାନ୍ତି। ସିଧା କଥା ହେବା, ଆମ ସହିତ ଅଛନ୍ତି କିଛି ଭୋଟର ଭାଇମାନେ, ସେମାନଙ୍କ ସହିତ କଥା ହେବା, କେମିତି ରହିଛି ନିର୍ବାଚନକୁ ନେଇ ସେମାନଙ୍କର ମୁଡ୍ କ'ଣ ରହିଛି। ଆଜ୍ଞା, କ'ଣ କହିବେ? ନିର୍ବାଚନ ପାଖେଇ ଆସୁଛି, ଆପଣଙ୍କର ମୁଡ୍ କ'ଣ ରହିଛି, କେମିତି ନେତା ଆପଣ ପସନ୍ଦ କରୁଛନ୍ତି ଏଥର?
ମୁଡ୍ ଆମର ଭଲ ଅଛି। ଆମର ତ ହେଉଛି ଶଙ୍ଖ ଚିହ୍ନ, କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ତାଙ୍କୁ ଆମେ ଭୋଟ ଦେବୁ 100ରୁ 100% ଆମର ଏଇଟା ଧାର୍ଯ୍ୟ।
ଯାହା ଦେଖୁଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଲୋକଙ୍କର ମତ ଆସୁଛି। ଆଉ ଗୋଟେ ଭୋଟର, ଯୁବ ଭୋଟର ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ମୁଡ୍ ରହିଛି ନିର୍ବାଚନକୁ ନେଇକି ଆପଣଙ୍କୁ?
ଏ ଜାଗାର ଅବସ୍ଥା 10 ବର୍ଷ ପୂର୍ବରୁ କ'ଣ ଥିଲା, ଆଜି କ'ଣ ଅଛି, ତ ସେଇଟା ଭୋଟରମାନେ ଅନୁଭବ କଲେଣି ଯେ ହଁ, ଡେଭଲପ୍ ଆମ ଏ ଏରିଆରେ କେତେ ପରିମାଣରେ ହେଇଛି। ତ ଆମକୁ ଯିଏ ବିକାଶ ରାସ୍ତା ଦେଖେଇଛନ୍ତି, ଆମେ ସେଇ ତାଙ୍କ ସହିତ ହିଁ ରହିବୁ।
ନା, ନିର୍ବାଚନକୁ ନେଇକି ଆମ ଏରିଆରେ ତ ଦେଖିବାକୁ ପ୍ରତିନିଧି ସେଇ ଯିଏ ଆମର MLA ଅଛନ୍ତି, ତାଙ୍କ ଛଡ଼ା ଆଉ କାହାର ଦେଖା ମିଳୁନି। ଯାହା ଉନ୍ନତି କରନ୍ତି ସିଏ ଅଛନ୍ତି, ଆଉ ଅଲଗା ଲୋକମାନେ ଭୋଟ ବେଳେ ଆସୁଛନ୍ତି, ଭୋଟ ପରେ କାହାର ଦେଖା ନାହାନ୍ତି।
ଯାହା ଦେଖୁଥିଲେ ଯେ ପ୍ରତିନିଧି ଅଛନ୍ତି ସେ ହିଁ ଏମାନଙ୍କର ସାହା ଭରସା। ପୁନର୍ବାର ସେଇ ଏରିଆକୁ ସେଇ ଲୋକଙ୍କୁ ସେ ପୁଣି ନିର୍ବାଚିତ କରି ପସନ୍ଦ କରୁଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୁବ ଭୋଟର ଆପଣ ଜଣେ, ନିର୍ବାଚନକୁ ନେଇକରି କ'ଣ ଆପଣଙ୍କର ମତ ରଖିଛନ୍ତି?
ଯିଏ ବିକାଶ କରିବ ତାକୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଭୋଟର ହୁଅନ୍ତୁ, ଏଠିକାର ଯେଉଁ ବଙ୍ଗ ଭାଷାଭାଷୀ ଭୋଟର ଭାଇମାନେ ଅଛନ୍ତି, ସେ ପୁଣି ସେଇ ବିକାଶ ଧାରାକୁ କିଛି ଭୋଟର ମତଦାନ ଯିଏ କରିବେ, ଯିଏ ବିକାଶ କରିବ ତାଙ୍କୁ ନେଇକରି ଏମାନେ ପୁଣି ମତଦାନ ସାବ୍ୟସ୍ତ କରିବେ। ଏଇ ଯେଉଁ ଭୋଟ ବ୍ୟାଙ୍କ ରହିଛି, ବଙ୍ଗୀୟ ସମ୍ପ୍ରଦାୟର ଏଇ ଯେଉଁ ଭୋଟ ବ୍ୟାଙ୍କ ରହିଛି, ଏହାକୁ ସମସ୍ତ ରାଜନୈତିକ ଲୋକଙ୍କର ଲକ୍ଷ୍ୟ ଏଠି ରହିଛି। ମହାକାଳପଡ଼ା ରାମନଗର ବଜାରରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।